ନମସ୍କାର friends, welcome to Odisha Study Centre. ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। OSSSC combined exam ପାଇଁ ମୁଁ ଆଗରୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following has the lowest frequency? ନିମ୍ନଲିଖିତ ମଧ୍ୟରୁ କାହାର ଲୋଏଷ୍ଟ ଫ୍ରିକ୍ୱେନ୍ସି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭିଜିବୁଲ୍ ରେ। ଭିଜିବୁଲ୍ ରେର ଲୋଏଷ୍ଟ ଫ୍ରିକ୍ୱେନ୍ସି ରହିଛି। Next, the layer of atmosphere used for radio wave transmission is? Radio wave transmission ପାଇଁ ବାୟୁମଣ୍ଡଳର କେଉଁ ଲେୟର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ରେଡ଼ିଓ ୱେଭ୍ ଟ୍ରାନ୍ସମିସନ୍ ପାଇଁ ବାୟୁମଣ୍ଡଳର ଆୟୋନୋସ୍ଫିୟର ଲେୟର ୟୁଜ୍ ହେଇଥାଏ। Next, submerged objects can be located using? Submerged object କ'ଣ ନା ଜଳରେ ବୁଡ଼ି ଯାଇଥିବା ବସ୍ତୁ। ତ ଜଳରେ ବୁଡ଼ି ଯାଇଥିବା ବସ୍ତୁକୁ କାହା ଦ୍ୱାରା ଲୋକେଟ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ସୋନାର। ସୋନାରର ଫୁଲ୍ ଫର୍ମ କ'ଣ ନା ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଜଳରେ ବୁଡ଼ି ଯାଇଥିବା ବସ୍ତୁକୁ ସୋନାର ଦ୍ୱାରା ଲୋକେଟ୍ କରାଯାଇପାରିବ। ସୋନାରର ଫୁଲ୍ ଫର୍ମ ହେଉଛି sound navigation and ranging. Next, what is the unit of frequency? ଫ୍ରିକ୍ୱେନ୍ସିର unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଜ। ଡେସିବେଲ୍ କାହାର ୟୁନିଟ୍ ନା ଲାଉଡନେସ୍ ଅଫ୍ ସାଉଣ୍ଡ। ୱାଟ୍ କାହାର ୟୁନିଟ୍ ନା ପାୱାରର। ନ୍ୟୁଟନ୍ କାହାର ୟୁନିଟ୍ ନା ଫୋର୍ସର। ତ ସାଉଣ୍ଡର ଲାଉଡନେସ୍ର ୟୁନିଟ୍ ହେଉଛି ଡେସିବେଲ୍, ପାୱାରର ୟୁନିଟ୍ ହେଉଛି ୱାଟ୍, ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍ ଆଉ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି hertz. Next, rate of change of momentum is? Rate of change of momentum କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଫୋର୍ସ। ତ rate of change of momentum ହେଉଛି force. Next, the antiparticle of an electron is? ଗୋଟିଏ ଇଲେକ୍ଟ୍ରନରେ ଆଣ୍ଟିପାର୍ଟିକଲ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପଜିଟ୍ରନ୍। ପଜିଟ୍ରନ୍ ହେଉଛି ଗୋଟିଏ ଇଲେକ୍ଟ୍ରନରେ antiparticle. Next, the most abundant element on the earth is? ପୃଥିବୀରେ କେଉଁ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ସିଜେନ୍। ତ କେତେ ପରସେଣ୍ଟ ରହିଛି ଅକ୍ସିଜେନ୍ ନା 46.6%। ପୃଥିବୀରେ ଅକ୍ସିଜେନ୍ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଛି, 46.6%। Next, the ore of aluminium is? ଆଲୁମିନିୟମର or କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବକ୍ସାଇଟ୍। ତ ଆଲୁମିନିୟମର ଓର୍ ହେଉଛି ବକ୍ସାଇଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following is used in pencils? ନିମ୍ନଲିଖିତ ମଧ୍ୟରୁ କେଉଁଟି ପେନସିଲରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ପେନସିଲରେ ୟୁଜ୍ ହେଇଥାଏ। ଗ୍ରାଫାଇଟ୍ ହେଉଛି କାର୍ବନର ଗୋଟିଏ allotrope. Next, hydrochloric acid is also known as? Hydrochloric ଏସିଡ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମୁରିଏଟିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମୁରିଏଟିକ୍ ଏସିଡ୍ ମଧ୍ୟ କୁହାଯାଏ। Next, the first formed primary xylem elements are called? ଯେଉଁ ପ୍ରାଇମେରୀ ଜାଇଲେମ୍ ଏଲିମେଣ୍ଟଟା ପ୍ରଥମେ ଫର୍ମ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି protoxylem. Next, the total number of ear bones is? କାନରେ ଟୋଟାଲ କେତେ ଖଣ୍ଡ ହାଡ଼ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 6। କାନରେ ଟୋଟାଲ 6 ଖଣ୍ଡ ହାଡ଼ ଅଛି। Next, in how many parts is the human brain is divided? Human brain କେତୋଟି ପାର୍ଟରେ ଡିଭାଇଡ଼ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ହେଉଛି ମିଡ୍ ବ୍ରେନ୍, ଆଉ ଗୋଟିଏ ହେଉଛି ହିଣ୍ଡ ବ୍ରେନ୍। ତ ହ୍ୟୁମାନ୍ ବ୍ରେନ୍ ତିନୋଟି ପାର୍ଟରେ ଡିଭାଇଡ଼ ହେଇଛି। ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ମିଡ୍ ବ୍ରେନ୍, ଆଉ ଗୋଟିଏ hind brain. Next, which of the following elements behave chemically both as metal and non-metal? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟି କେମିକାଲି ବୋଥ୍ ମେଟାଲ ଏବଂ ନନ୍ ମେଟାଲ ବିହେଭ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋରନ୍। ତ ବୋରନ୍ ଏଲିମେଣ୍ଟଟି କେମିକାଲି ବୋଥ୍ ମେଟାଲ ଏବଂ ନନ୍ ମେଟାଲ ବିହେଭ୍ କରିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, at what temperature the water converts into the water vapour? କେତେ ଟେମ୍ପରେଚରରେ ୱାଟରଟା କନଭର୍ଟ ହେଇଥାଏ ୱାଟର ଭେପରକୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି 373 କେଲଭିନ୍। 373 କେଲଭିନ୍ ଟେମ୍ପରେଚରରେ ୱାଟର କନଭର୍ଟ ହେଇଥାଏ ୱାଟର ଭେପରକୁ। Next, the head mirror used by the ENT doctors is? ENT doctor head ମିରରରେ କେଉଁ ପ୍ରକାର ମିରର ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି concave. Next, the element common to all acid is? ପ୍ରତ୍ୟେକ ଏସିଡ଼୍ରେ କେଉଁ ଏଲିମେଣ୍ଟଟି କମନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ତ ପ୍ରତ୍ୟେକ ଏସିଡ଼୍ରେ ହାଇଡ୍ରୋଜେନ୍ ଏଲିମେଣ୍ଟ କମନ୍ ରହିଛି। Next, which acid is known as the king of the chemicals? କେଉଁ ଏସିଡ଼୍କୁ କିଙ୍ଗ ଅଫ୍ କେମିକାଲ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି H2SO4। H2SO4 ହେଉଛି ସଲଫ୍ୟୁରିକ୍ ଏସିଡ଼୍। ତ ସଲଫ୍ୟୁରିକ୍ ଏସିଡ଼୍କୁ କିଙ୍ଗ ଅଫ୍ କେମିକାଲ କୁହାଯାଏ। Next, solid carbon dioxide is known as? Solid carbon ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ରାଇ ଆଇସ୍। ସଲିଡ୍ କାର୍ବନ ଡାଇଅକ୍ସାଇଡ଼କୁ ଡ୍ରାଇ ଆଇସ୍ କୁହାଯାଏ। Next, which is known as the carbolic acid? କାହାକୁ କାର୍ବୋଲିକ୍ ଏସିଡ଼୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେନଲ୍। ଫେନଲ୍କୁ କାର୍ବୋଲିକ୍ ଏସିଡ଼୍ କୁହାଯାଏ। Next, plants get water through the roots because of the? ଉଦ୍ଭିଦ ଯେଉଁ ତା'ର ଚେରରୁ ପାଣି ପାଇଥାଏ, ତ ସେଇଟା କାହା ଦ୍ୱାରା ପାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଟି। ତ କ୍ୟାପିଲାରି ଆକ୍ସନ୍ ଦ୍ୱାରା ଉଦ୍ଭିଦ ତା'ର ଚେରରୁ ପାଣି ପାଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a body absorbs maximum amount of the heat when it is? କେତେବେଳେ ଗୋଟିଏ ବଡି ଅଧିକ ଆମାଉଣ୍ଟର ହିଟ୍ ଆବଜର୍ଭ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି black and rough. White and smooth ସମୟରେ ଗୋଟିଏ ବଡି ଅଧିକ ଆମାଉଣ୍ଟର ହିଟ୍ ରିଫ୍ଲେକ୍ଟ କରିଥାଏ। ତ ବ୍ଲାକ୍ ଆଣ୍ଡ ରଫ୍ ସମୟରେ ଗୋଟିଏ ବଡି ଅଧିକ ଆମାଉଣ୍ଟର ହିଟ୍ ଆବଜର୍ଭ କରିଥାଏ। ହ୍ୱାଇଟ୍ ଆଣ୍ଡ ସ୍ମୁଥ୍ ସମୟରେ ଗୋଟିଏ ବଡି ଅଧିକ ଆମାଉଣ୍ଟର ହିଟ୍ ରିଫ୍ଲେକ୍ଟ କରିଥାଏ। Next, time taken by the sunlight to reach the earth is the? ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8.2 ମିନିଟ୍। ତ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8.2 ମିନିଟ୍ ନେଇଥାଏ। Next, Who discovered the battery? Battery କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଭୋଲ୍ଟା। ତାଙ୍କର ଫୁଲ୍ ନେମ୍ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ସେ କେତେ ମସିହାରେ ବ୍ୟାଟେରୀ ଆବିଷ୍କାର କରିଥିଲେ ନା 1799 ମସିହାରେ। ବ୍ୟାଟେରୀ ଆବିଷ୍କାର କରିଥିଲେ ଆଲେସାଣ୍ଡ୍ରୋ ଭୋଲ୍ଟା 1799 ମସିହାରେ। Next, which acid is present in the apple? ସେଉରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି malic acid. Next, what is the pH of water? ୱାଟରର pH କେତେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।